राजनीतिक षड्यंत्र रचा, केजरीवाल को झूठे केस में जेल भेज दो, केजरीवाल को इस्तीफा देना पड़ेगा, केजरीवाल की सरकार गिर जाएगी।
ସୁପ୍ରିମକୋର୍ଟ ଦେଲେ ଅନ୍ତରୀଣ ଜାମିନ, ମୁକୁଳିଲେ ଜେଲରୁ। ଆଉ କାରାଗାରରୁ ବାହାରିବାର ଦିନେ ନଯାଉଣୁ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ଏଥିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଜେପିକୁ ଟାର୍ଗେଟ କରି ଗର୍ଜିଛନ୍ତି, ବଖାଣିଛନ୍ତି କ'ଣ ଥିଲା ଷଡ଼ଯନ୍ତ୍ର। ଜେଲରେ ରହିବା ପରେ ମଧ୍ୟ ସେ କାହିଁକି ତାଙ୍କ ପଦରୁ ଇସ୍ତଫା ଦେଇନଥିଲେ, ଏନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି କେଜରିୱାଲ। ସେ କହିଛନ୍ତି ଯେ 75 ବର୍ଷ ମଧ୍ୟରେ ଏତେ ସଂଖ୍ୟକ ସଂଖ୍ୟା ଗରିଷ୍ଠତା ସହ କୌଣସି ରାଜ୍ୟରେ ଏତେ ବଡ଼ ବିଜୟ ହୋଇନାହିଁ। ସେଥିପାଇଁ ଆମ ସରକାରକୁ ହଟାଇବା ପାଇଁ ଏପରି ଷଡ଼ଯନ୍ତ୍ର କରାଯାଇଛି। ସେମାନେ ଭାବିଥିଲେ ଏପରି ମାମଲା ରୁଜୁ କରି ଜେଲରେ ରଖିଲେ ମୁଁ ଇସ୍ତଫା ଦେଇଦେବି, ଏହାପରେ ସେମାନେ ସରକାର ଭାଙ୍ଗି ଦେଇଥାନ୍ତେ। ସେମାନଙ୍କର ଚାଲ ଜାଣିପାରି ନିଷ୍ପତ୍ତି ନେଲି କି ସେମାନଙ୍କ ଜାଲରେ ଫସିବି ନାହିଁ। ଏଥିସହ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କେଜରିୱାଲ କହିଛନ୍ତି ଯେ ଯଦି ଆପଣ ଗଣତନ୍ତ୍ରକୁ ଜେଲରେ ରଖନ୍ତି, ତେବେ ମୁଁ ସରକାର ଜେଲରୁ ଚଳାଇବି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଜୀ ମଧ୍ୟ ଇସ୍ତଫା ଦେବା ଉଚିତ ନଥିଲା। ମୁଁ କେବେ କ୍ଷମତା ଲୋଭୀ ନୁହେଁ। ଦିଲ୍ଲୀରେ ପ୍ରଥମ ଥର ଯେତେବେଳେ କ୍ଷମତାକୁ ଆସିଥିଲି, ମାତ୍ର 49 ଦିନ ପରେ ହିଁ ଇସ୍ତଫା ଦେଇଥିଲି।
सरकार भी जेल से चला के दिखाएंगे, कतई इस्तीफा तुम्हारे ट्रैप में फंसने वाले नहीं हैं हम। ये अगर हेमंत सोरेन साहब को भी इस्तीफा नहीं देना चाहिए था, जेल से सरकार चलानी चाहिए। अगर हमने इस्तीफा दे दिया, ये तो बड़ा अच्छा है इनके लिए। जिस राज्य के अंदर ये चुनाव हारेंगे उसके मुख्यमंत्री को पकड़ के जेल में डाल दो, सरकार गिरा दो, उसके मुख्यमंत्री को पकड़ के जेल में डाल दो, सरकार। आज मैं अगर दिल्ली की जेल के अंदर रह के दिल्ली की जेल से इस्तीफा नहीं दे रहा, वो इस तानाशाही के खिलाफ संघर्ष कर रहा हूं, इसको समझ लेना।
ମୋର ଉଦ୍ଦେଶ୍ୟ ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ହେବା ନୁହେଁ, ବରଂ ଦେଶର ଗଣତନ୍ତ୍ରର ସୁରକ୍ଷା, ଦେଶବାସୀଙ୍କ ସେବା କରିବା ଏବଂ ମୋ ଦେଶର ପ୍ରଗତି କରିବା ହିଁ ଲକ୍ଷ୍ୟ। ଆୟକର କମିଶନର ବି ଚାକିରି ଛାଡ଼ି ଦିଲ୍ଲୀର ବସ୍ତିରେ କାମ କରିଛନ୍ତି ବୋଲି କେଜରିୱାଲ କହିଛନ୍ତି। ଆମ ଦଳ ବହୁତ ଛୋଟ, କିନ୍ତୁ ସରକାର ଏତେ ଛୋଟ ଦଳକୁ ଭୟ କରୁଛନ୍ତି ଏବଂ ଏହାକୁ ଭାଙ୍ଗିବାକୁ ଚାହୁଁଛନ୍ତି। ଦଳର ଚାରିଜଣ ବଡ଼ ନେତାଙ୍କୁ ଜେଲକୁ ପଠାଯାଇଛି। କ'ଣ ଆପଣ ପାର୍ଟିକୁ ଭାଙ୍ଗିଦେବାକୁ ଚାହୁଁଛନ୍ତି କି ବୋଲି ମୋଦିଙ୍କୁ ଟାର୍ଗେଟ କରି କେଜରିୱାଲ ବର୍ଷିଛନ୍ତି। Bureau report, mobile news 24x7।